ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଭୁ ଗଣେଶଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁ ଏବଂ ଏ ବର୍ଷ ମଧ୍ୟ ଆମେ ନିର୍ମାଣ କରିଛୁ। ଏବଂ ସ୍ପେଶାଲି ଏଥରକ ବାଲିର 3425ଟି ଲଡୁ ନେଇ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର ତିଆରି କରାଯାଇଛି ଏବଂ ତା ସହିତ ଆମେ ଫ୍ଲାୱାରକୁ ୟୁଜ୍ କରୁଛୁ। ଆମ ନେଚରକୁ ଏବଂ ଆମ ହ୍ୟାବିଟେଟକୁ କେମିତି ଆମେ ରକ୍ଷା କରିପାରିବା, ଆମ ପରିବେଶକୁ, ସେଥିପାଇଁ ଏହି ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ସନ୍ଦେଶ ଦେଇଛୁ। ଏହା ପ୍ରଥମ ଥର ପାଇଁ ଏଇ ଟାଇପର ନିଆରା ପ୍ରଭୁ ଗଣେଶଙ୍କର ସ୍କଲ୍ପଚର କରାଯାଇଛି, ଯାହାକି 3425ଟି ବାଲିର ଲଡୁରେ ପ୍ରଭୁ ଗଣେଶଙ୍କର ସ୍କଲ୍ପଚର ନିର୍ମାଣ କରାଯାଇଛି।